ସଡ଼କ ଦୁର୍ଘଟଣାକୁ ନେଇ କଟକ ନରସିଂହପୁର ଥାନା ଅନ୍ତର୍ଗତ ରଣସିଂହପୁରଠାରେ ରାସ୍ତାରୋକ। ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାକୁ 3 ଘଣ୍ଟା ପାଇଁ ଅବରୋଧ କରିଥିଲେ। ପୋଲିସ ଗୋଟିଏ ମୋଟରସାଇକେଲକୁ ପିଛା କରୁଥିଲା। ଏ ସମୟରେ ମୋଟରସାଇକେଲ ଚାଳକ ଭାରସାମ୍ୟ ହରାଇ ସାଇକେଲ ଚାଳକକୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଥିଲା। ଆହତ ସାଇକେଲ ଚାଳକକୁ ସ୍ଥାନୀୟ ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପୋଲିସର ବେପରୁଆ ମନୋଭାବରୁ ଏଭଳି ଘଟଣା ଘଟିଥିବା ଗାଁ ଲୋକେ ଅଭିଯୋଗ କରି ରାସ୍ତାରୋକ କରିଥିଲେ। 3 ଘଣ୍ଟା ଧରି ବସ୍ ଚଳାଚଳ ବନ୍ଦ ରହିଥିଲା। ସ୍ଥାନୀୟ ବୁଦ୍ଧିଜୀବୀ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ମୁଁ ସେପଟୁ ବାଘୁଆପାଳ ବନ୍ଧ ସାଇଡ଼ରୁ ଆସୁଥିଲି, ରୋଡ଼ ସାଇଡ଼ରେ PCR van ଏପଟେ କ'ଣ ଚେକ୍ କରୁଥିଲେ ହେଲମେଟ୍। ସେ ଭାଇ ପଛରୁ ଜଣେ ବୁଲେଟ୍ ଧରିକି ଆଉଥିଲେ, ଇଏ PCR ଗାଡ଼ି ଧୀରେ ଧୀରେ ଯାଉଛି, ସଡ଼ନ୍ ଡୋର୍ ଖୋଲିକି ଦୌଡ଼ିକି ତାଙ୍କୁ ବାଡ଼ି ଫିଙ୍ଗିଲେ। ବାଡ଼ି ଫିଙ୍ଗିଲାରୁ ମୋ ଉପରେ ସେ ବୁଲେଟ୍ ଚଢ଼େଇ ଦେଲେ।
ପୋଲିସ ଭ୍ୟାନ ଗୋଟେ ଇଏ ବୁଲେଟକୁ ଠେଙ୍ଗାଟେ ଫୋପାଡ଼ିଛନ୍ତି। ଫୋପାଡ଼ିବା ଦ୍ୱାରା ବୁଲେଟ ଯାଇକି ମୋ ସାନ ଭାଇଟେ ମାଡ଼ ହେଇଛି। ତେଣୁକରି ପୋଲିସ ଭ୍ୟାନ ପଳେଇଛି, ରିଟର୍ନ ପଳେଇଛି। ତାର ଗୋଡ଼ ଫ୍ରାକ୍ଚର ହେଇଛି, ଅଣ୍ଟା ଫ୍ରାକ୍ଚର ହେଇଛି, ରହିଲାନି।
ପୋଲିସ ବାଲାଙ୍କର ଏଇଟା ପ୍ରହସନ ସବୁବେଳ ପାଇଁ ନା ଦିନକ ପାଇଁ?